Hello friends, good morning, Jay Jagannath. ମୁଁ କେଶବ ପଣ୍ଡା and welcome back to my YouTube channel with a new video. ତ ଆଜି ହେଉଛି ସୋମବାର। ସକାଳୁ ସକାଳୁ ମୁଁ ଆସିଯାଇଛି ମିନି ଏଭିରିକୁ। କାଲି ବହୁତ ଭଲରେ ଗଲା ଦିନଟା। ଆଉ ପ୍ରଥମ ଜିନିଷ ହେଉଛି ଭଗବାନଙ୍କ ଦର୍ଶନ ମିଳିଲା, ବଢ଼ିଆ ଦର୍ଶନ ମିଳିଲା ମହାବିନାୟକରେ। ଦର୍ଶନ କରିକି ଆମେ ଯାଇଥିଲୁ ଫେରି ଯାଜପୁର। ଯାଜପୁରରେ ଦିନଟା ବହୁତ ବଢ଼ିଆରେ କଟିଲା। ଆଉ ଯେହେତୁ ସୋମବାର, ଆମେ ଆସିଯାଇଛୁ ଏବେ ମିନି ଏଭିରିକୁ। ତ ଆଜିର ପ୍ଲାନ୍ ଅଲଗା ବହୁତ କିଛି ଅଛି। ତ ଆଗେ ଆମେ ଯିବା, ଆମ ବର୍ଡ଼ସମାନଙ୍କୁ ଖାଇବାକୁ ଦେଇଦେବା ସକାଳର ବ୍ରେକଫାଷ୍ଟ। ତ ଆଜ୍ ୟୁଜୁଆଲ୍ ଯାହା ତାଙ୍କୁ ସକାଳେ ଦିଆଯାଏ, ସେୟା ନେଇକି ଆସିଛି। ତ ଚାଲନ୍ତୁ ଓପନ୍ କରିବା ମିନି ଏଭିରି। ତ ଏବେ ଏଇ ଦୁଇ ଜଣଙ୍କୁ ଗୋଟେ କେଜ୍କୁ ଆମେ ଆଣିଛୁ। ତାକୁ ଆଣିବାର ରିଜନ୍ ଅଲଗା, ମୁଁ ଆପଣଙ୍କୁ ଜଣେଇବି। ମୁଁ ଦେଖୁଛି ଆଗେ ଏମାନେ ରହିପାରୁଛନ୍ତି କି ନାହିଁ ମିଶିକି ଦୁଇ ଜଣ ଯାକ, କାରଣ ସିଏ ଟିକେ ଆଗ୍ରେସିଭ୍ ହେଉଛି ମୋତେ ଲାଗୁଛି। ଦେଖିବା, ଟିକେ ସମୟ ମୁଁ ଅବଜରଭେସନରେ ଛାଡ଼େ। ଯଦି ବାପରେ, ଇଏ ଖୁମ୍ପିବାକୁ ଯାଉଛି। ହାଇ, ମୁଁ ବାହାର କରିଦିଏ, ବାହାର କରିଦିଏ। ତ ଏମାନେ ସମସ୍ତଙ୍କୁ ଆମେ ଖାଇବା ଏବେ ଦେଇ ଦେଇଛୁ। ତ ସେମାନେ ତାଙ୍କର ଖାଇବାରେ ବ୍ୟସ୍ତ। ତ ଏମାନଙ୍କୁ ଯେହେତୁ ଆମେ ଖାଇବାକୁ ଦେଇ ସାରିଲୁଣି, ଏଇନା ମୁଁ ବାହାରୁଛି। ଆପଣ ଦେଖିପାରୁଥିବେ ପଛରେ ମୋର କେଜ୍ ଦୁଇଟା ଖାଲି ହେଇଯାଇଛି। ଇଭିନ୍ ବ୍ଲୁଇକୁ ବି ମୁଁ ତଳକୁ ଆଣିଛି ଭେରି। ତ ଏବେ ସମସ୍ତଙ୍କୁ ନେଇକି ମୁଁ ବାହାରକୁ ନେଲିଣି। କ'ଣ ପାଇଁ ନିଆ ହେଉଛି ନା, ଏଇ ଯେଉଁ ଚାରିଟା ମୋ ପଛରେ ପେୟାର ଆପଣ ଦେଖୁଛନ୍ତି, ଚାରିଟା ପେୟାର ନା ଚାରିଟା କେଜ୍ ଦେଖୁଛନ୍ତି। ତ ଏଇ କେଜ୍ ଭିତରେ ଯେତିକି ଅଛନ୍ତି, ଆଜି ସମସ୍ତଙ୍କର DNA ହେବ। ତ ସେଇଥିରେ ତିନିଟା ପାଇନାପଲ୍ ଅଛନ୍ତି, ଗୋଟେ ପାଇନାପଲ୍ ଏପଟେ ଆମ କୋକୋ, ଆଉ ଏପଟେ ହେଉଛି ଆମର ବ୍ଲୁଇ। ତ ଏଇ ଚାରି ଜଣଙ୍କର DNA ହେବ, ତାକୁ ସେଥିପାଇଁ ନେଇକି ମୋତେ ଯିବାକୁ ପଡ଼ିବ DNA କରିବାକୁ। ତ ଆପଣମାନେ ଯେମିତି ଦେଖୁଛନ୍ତି, ଏଇ ଚାରିଟା ପେୟାରକୁ ମୁଁ ତଳକୁ ଘରକୁ ଆଣିଛି ଭେରି। ତ ଏମାନଙ୍କୁ ଖିଆ ପିଆ ବି ଦିଆ ସରିଲାଣି। ତ ମୋର ଗାଡ଼ି ଗୋଟେ ଅଲଗା ଜାଗାରେ ଅଛି, ତ ଯିବି ଏଇନା ସେ ଗାଡ଼ିକୁ ନେଇକି ଆଗେ ଆସିବି। ଗାଡ଼ି ନେଇକି ଆସିଲା ପରେ ଏମାନଙ୍କୁ ଲୋଡ଼୍ କରିଦେଇକି ନେଇକି ଯିବି ବାବୁ ଭାଇଙ୍କ ଘରକୁ, କାରଣ ମୁଁ ଏଥିରେ ନୂଆ, ମୁଁ କେବେ ଜୀବନରେ କରିନି DNA। କେମିତି କ'ଣ ସେମାନେ ସାମ୍ପଲ୍ କଲେକ୍ଟ କରନ୍ତି। ତ ବାବୁ ଭାଇ, ମାନେ ମୋର ପଏଣ୍ଟ ଅଫ୍ କଣ୍ଟାକ୍ଟ ହେଉଛନ୍ତି ବାବୁ ଭାଇ। ତ ସିଏ ସବୁବେଳେ ମୋତେ ହେଲ୍ପ କରିଛନ୍ତି ସବୁ ସବୁ ଷ୍ଟେଜ୍ରେ, ସବୁ ଷ୍ଟେପ୍ରେ ବାବୁ ଭାଇ ମୋତେ ହେଲ୍ପ କରିଛନ୍ତି। ତ ତାଙ୍କ ସହିତ କାଲି କଥା ହେଇଥିଲି। ତ ବାବୁ ଭାଇ ମୋତେ କହିଲେ ଯେ ଆଜି ନେଇକି ଆସିବା ପାଇଁ। ତ ତାଙ୍କୁ ଏଇନେ ନେଇକି ଯିବି ବାବୁ ଭାଇଙ୍କ ପାଖକୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ପଛରେ ଆମର କୋକୋ ଆଉ ମିଟୁ ଅଛନ୍ତି। ଆଉ ଡିକିରେ ଆମର ରହିଲେ ବାକି ଯେଉଁ ତିନିଟା ପାଇନାପଲ୍ କନିଅର ଥିଲେ, ଆଉ ମୋର ବ୍ଲୁ ୟେଲୋ ସାଇଡ଼େଡ଼ ଆମର ବ୍ଲୁଇ, ସେମାନେ ଅଛନ୍ତି ସେ ପଛପଟେ ଡିକିରେ। ତ ଏମାନଙ୍କୁ ମୁଁ ନେଇକି ଚାଲିଲି ଏବେ ବାବୁ ଭାଇଙ୍କ ଘରକୁ। ବାବୁ ଭାଇଙ୍କ ସହିତ କଥା ହେଇଥିଲି ଟିକେ ପୂର୍ବରୁ। ତ ସେଇଠି ପହଞ୍ଚିଲେ ୟାଙ୍କୁ ରିଙ୍ଗ ପିନ୍ଧେଇ ଦେଇକି ୟାଙ୍କର DNA ପାଇଁ କେମିତି କ'ଣ କେମିତି କଲେକ୍ସନ୍ କରାହେବ, ମୁଁ ତ ଜାଣିନି କିଛି ସାମ୍ପଲ୍। ତ ସେ ସାମ୍ପଲ୍ କଲେକ୍ଟ କରିକି ତାକୁ ପୋଷ୍ଟ କରାହେବ। ତ ଏ ବାବୁ ଦୁଇ ଜଣଙ୍କୁ ରିଙ୍ଗ ପିନ୍ଧା ହେଇଗଲା। ଆପଣ ଦେଖିପାରୁଥିବେ, କୋକୋର ଗୋଡ଼ରେ ଗ୍ରୀନ୍ କଲର୍ ରିଙ୍ଗ ଅଛି, ଆଉ ସେପଟେ ଆମର ବ୍ଲୁଇର ଗୋଡ଼ରେ ବି ରିଙ୍ଗ ପିନ୍ଧା ହେଇଯାଇଛି। ସିଏ ଦେଖଉନି, ହଁ, ଆପଣ ଟିକେ ଟିକେ ଦେଖିପାରୁଥିବେ। ସେ ଆକ୍ଚୁଆଲି ଏବେ ଡରୁଛି, କାରଣ ରିଙ୍ଗ ପିନ୍ଧା ହେଲା। ତ ଆକ୍ଚୁଆଲି କ'ଣ ହୁଏ ନା, ରିଙ୍ଗ ପିନ୍ଧିଲା ବେଳକୁ ଟିକେ ପ୍ରୋବ୍ଲେମ୍ କ'ଣ ହୁଏ, ଯେହେତୁ ତାଙ୍କର ଟିକେ ଫେଦର୍ସ ବାହାର କରିବାକୁ ପଡ଼େ, ତ ସେଇଥିପାଇଁ ଟିକେ ପେନ୍ ହୁଏ। ତ ସେଇଥିପାଇଁ ଟିକେ ମେ ବି ସେ ଡରୁଛି। କିଛି ଅସୁବିଧା ନାହିଁ, ସବୁ ତ ସରିଲାଣି କାମ, ବାସ୍ ଯିବା ଏବେ ଘରକୁ। ତ ଏମାନେ ତ ପଛରେ ଲୋଡ଼ ହେଇକି ରହିଲେ, ଦୁଇ ଜଣ ଯାକ ବସିଛନ୍ତି। ଆଉ ରହିଲା କଥା ଆମର ଯେଉଁ ଚାରି ପେୟାର ପାଇନାପଲ୍ କନୁଅର ଥିଲା, ତ ସେମାନଙ୍କୁ ମୁଁ ବାବୁଙ୍କ ପାଖରେ ଛାଡ଼ି ଦେଇକି ଆସିଲି। ସେମାନଙ୍କୁ ବି ରିଙ୍ଗ ପିନ୍ଧା ହେଇସାରିଛି। ଆଉ ଯେହେତୁ ଏଇ ଦୁଇ ଜଣଙ୍କୁ ମୁଁ ନିଜ ପାଖରେ ରଖିବି ବୋଲି ଡିସାଇଡ଼୍ କରିଛି, ସେଥିପାଇଁ ନିଜ ପାଖରେ ରଖିଲି। ଆକ୍ଚୁଆଲି କୋକୋକୁ ମୁଁ ମାନେ କିଣିକି ଆଣିଥିଲି, ଆଉ ବାକି ପାଇନାପଲ୍ ତ ସେ ମୋର ମାନେ ଯେଉଁ ଅଛନ୍ତି ଯେଉଁମାନେ ତାଙ୍କର ଛୁଆ। କୋକୋକୁ ମୁଁ କିଣିକି ଆଣିଥିଲି ବାବୁ ଭାଇଙ୍କ ଠାରୁ। ତ ସେଇଥିପାଇଁ କୋକୋ ସହିତ ଟିକେ କଣ କହିଲେ ଅଲଗା ପ୍ରକାର ସମ୍ପର୍କ। ଆଉ ବ୍ଲୁଇକୁ ବି ମୁଁ ନେଇକି ଆସିଛି ବୋଲି ସେଥିରେ ସେଇଥିପାଇଁ, କାରଣ ବ୍ଲୁଇ ବି ପୁରା ଟେମ୍ ହେଇକି ଅଛି, ଆଉ ସେମାନେ ଟିକେ ୱାଇଲ୍ଡ ହେଇକି ଅଛନ୍ତି ଚାରି ଜଣ ଯାକ। ତ ବାବୁ ଭାଇଙ୍କ ପାଖରେ ରହିବାଟା ବେଟର୍, କାରଣ ବାବୁ ଭାଇଙ୍କ ପାଖରେ ଏତେ ସାରା ବର୍ଡ଼ସ୍ ଅଛି, ତ ପସିବଲ୍ ବେଟର୍ ରହିବ ନା ତା ପାଖରେ ଛାଡ଼ିଦେଲେ ସିଏ ପ୍ରପର୍ ୱେରେ କେୟାର ନେଇପାରିବେ। ତ ଆପଣମାନଙ୍କୁ ବି ଯଦି ବର୍ଡ଼ସର ରିକ୍ୱାରମେଣ୍ଟ ଅଛି, ତ ଆପଣ ମୋତେ ଇନଷ୍ଟାଗ୍ରାମରେ ଆପଣ ମୋତେ ମେସେଜ୍ କରିପାରିବେ।
ଆଉ ଆପଣଙ୍କୁ ଭଲ ରେଟ୍ରେ ଭଲ ଭଲ ବର୍ଡ଼ ଆପଣଙ୍କୁ ମିଳିଯିବ। ମୁଁ ଆକ୍ଚୁଆଲି ବ୍ରିଡ଼ର ନୁହଁ, କିନ୍ତୁ ମୁଁ ଆପଣଙ୍କୁ ବ୍ରିଡ଼ରମାନଙ୍କ ସହିତ କନେକ୍ଟ କରେଇଦେବି। ତ ଯେଉଁମାନେ ଅଛନ୍ତି, ଯେମିତି ବାବୁ ହେଇଗଲା, ତାଙ୍କ ପାଖରେ ବହୁତ ଭଲ ଭଲ ପେୟାର ଅଛି। ତ ଏବେ ଯେମିତି ତାଙ୍କ ପାଖରେ ଏବେ କିଛିଟା ସେଲ୍ ପାଇଁ ଅଛି, କିଛିଟା ବ୍ରିଡ଼ର ପେୟାର ସେଲ୍ ପାଇଁ ଅଛି, କିଛିଟା ଆଡଲ୍ଟ ପେୟାର ସେଲ୍ ପାଇଁ ଅଛି। ତ ଆପଣ ଯଦି ଦରକାର, ମୋତେ ଆପଣ ହ୍ୱାଟ୍ସଆପ୍ କରିଦେବେ, ସରି, ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବେ ଆଉ ମୁଁ ଆପଣଙ୍କୁ ବାବୁ ଭାଇଙ୍କ ନମ୍ବର ଡାଇରେକ୍ଟ ଦେଇଦେବି। ଆପଣ ବାବୁ ଭାଇଙ୍କ ସହିତ କଣ୍ଟାକ୍ଟ କରିକି ନେଇପାରିବେ। ତ ଆମର ଦି ବାବୁ ଆସିକି ପହଞ୍ଚିଗଲେ ଆଉ ଥରେ ମିନି ଏଭିଆରୀରେ। ତ ଏମାନେ ସମସ୍ତଙ୍କର ମୁଁ ପ୍ଲେଟ୍ ସଫା କରୁଥିଲି, ଏତିକି ମିଳିଲା। ଆଉ ଏଇ ଦୁଇଟା ବାହାର କରିବା ବାକି ରହିଲା, ଅଧିକ କିଛି ନାହିଁ। ଏସବୁ ନେଇକି ପାରାଙ୍କୁ ଟିକେ ଖାଇବାକୁ ଦେଇଦେବା। ମୁଁ ପୁଣି ଆସିକି ପହଞ୍ଚି ଯାଇଛି ଆମର ମିନି ଏଭିଆରୀରେ। ଆଉ ଆକ୍ଚୁଆଲି ଏମାନଙ୍କୁ ସଫା କରିବାର ଅଛି। ଆପଣ ଦେଖିପାରୁଥିବେ ନା, ଟ୍ରେ ତାର ପ୍ଲେଟ୍ଟା ସଫା କଲା ବେଳକୁ ଟ୍ରେଟା କେତିକି ଅପରିଷ୍କାର ବାହାରିଛି। ଅପରିଷ୍କାର ତ ନୁହେଁ, ଯେଉଁ ଖାଇଥିଲେ ତାର ସବୁ ମାନେ ଦାନାର ଚୋପା ଏକା ବାହାରିଛି। ପ୍ଲେଟ୍ ବି ମୋତେ ଏତିକି ସଫା କରିବାର ଅଛି। ଆକ୍ଚୁଆଲି ଯେହେତୁ ଦେହଟା ବି ଭଲ ନାହିଁ, ଭଲ ମାନେ ଏତେ ତ କାମ ଯେତେ ଜଲ୍ଦି ସାରିଦେବି ଟିକେ ଭାବିଛି ବେଟର୍ ରହିବ। ଆପଣମାନେ ତ ଦେଖିଲେ, ଆଜି ଆମର ରିଙ୍ଗ ଯେଉଁଟା ଆମର ଡିଏନ୍ଏ ପାଇଁ ରିଙ୍ଗ ଯେଉଁଟା ଲଗେଇବାର ଥିଲା, ସେଇ କାମଟା ଆମର ହେଇଗଲା କମ୍ପ୍ଲିଟ୍। ତ ଗୋଟେ ଟେନସନ୍ ଗଲା। ଆଉ ଦେଖିବା ଏଥରକ ଯେମିତି ଏଇ ଦୁଇଟା ବକ୍ସ ଲାଗିଛି ଆମର, କ'ଣ କହିଲେ, କକାଟେଲ ମାନଙ୍କ ପାଇଁ, ସେମିତି ଗୋଟେ ବକ୍ସ ଆଣିବା ଭାରି ଏମାନଙ୍କ ପାଇଁ, ଯେମିତି ଏମାନେ ବି ଯେମିତି ରାତିରେ ଆରାମସେ ତା ଭିତରେ ରହିପାରିବେ। ଆଉ ଆମର ରହିଲା ଯେମିତି ସନକନିୟର ଆପଣ ଦେଖୁଛନ୍ତି ଏଇ ଦୁଇ ଜଣ, ତ ଏଇ ଦୁଇ ଜଣଙ୍କ ପାଇଁ ମେ ବି ମୋତେ ଗୋଟେ ବଡ଼ କେଜ୍ଟେ କରିବାକୁ ପଡ଼ିବ। ତ ସେ କେଜ୍ଟା ତିଆରି କରିଦେବା। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଜଲ୍ଦି ଆମେ କେଜ୍ଟା ତିଆରି କରିଦେବି। ମୋତେ ବି ଟିକେ ଭଲ ଲାଗୁନି ଏତେ ଛୋଟ ଜାଗାରେ, ମାନେ ଆକ୍ଚୁଆଲି ଯେହେତୁ ବଡ଼ ବାର୍ଡ଼ ଏତେ ଛୋଟ ଜାଗାରେ ରହୁଛନ୍ତି, ତ ତାଙ୍କ କାମ ବି ବହୁତ ଜଲ୍ଦି ଆମେ କରିଦେବା। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।